ଦେଶରେ ଦ୍ରୁତ ହେଉଛି ଟିକାକରଣ। ଆଜି ସୁଦ୍ଧା 60 ଲକ୍ଷ ଲୋକ ଟିକା ନେଲେଣି। 54 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଥିବା ବେଳେ 6 ଲକ୍ଷ ଫ୍ରଣ୍ଟଲାଇନ୍ କୋଭିଡ୍ ଯୋଦ୍ଧା ଟିକା ନେଇଛନ୍ତି। ଗତ 2 ତାରିଖରୁ ଫ୍ରଣ୍ଟଲାଇନ୍ କୋଭିଡ୍ ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଟିକା ନେବା ପରେ 29 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ଚିକିତ୍ସାଧୀନ ଥିବାବେଳେ 9 ଜଣଙ୍କର ମୃତ୍ୟୁ ହୋଇଛି। ଟିକାକରଣ ପରେ ମୋଟ 23ଟି ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ହସ୍ପିଟାଲ ଭିତରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ବାହାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ଭିତରେ ଜଣେ 29 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଟିକାକରଣ ଯୋଗୁଁ କୌଣସି ଏକ ମୃତ୍ୟୁ ହୋଇନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଟିକା ନେବା ପରେ ଏପର୍ଯ୍ୟନ୍ତ କେହି ଗୁରୁତର ହୋଇନଥିବା କହିଛନ୍ତି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ମନୋହର ଅଗ୍ନାନୀ।
के जो प्रावधानिक आंकड़े हैं उसके अनुसार हमने सारे देश में 60,35,660 लोगों को कोविड का टीका लगाया है और हेल्थ केयर वर्कर्स जो वैक्सीनेट हुए हैं उनकी संख्या है 54,12,270 और 2 तारीख से हमने फ्रंटलाइन वर्कर्स को भी वैक्सीनेशन शुरू किया है, उनकी संख्या है 6,23,390। 60 लाख का लक्ष्य प्राप्त करके 24 दिन में हमने ये उपलब्धि हासिल की है, जो सबसे तेज रफ्तार है। यूएसए ने इस लक्ष्य को प्राप्त करने के लिए 26 दिन और यूके में 46 दिन का वक्त लिया।